ତ ଆଜି ମୁଁ ଚାହା ପିଇବି ଏକା ଏକା। ତ ସାର୍ ତ ଆସିନାହାନ୍ତି, ସାର୍ଙ୍କୁ ବହୁତ ମିସ୍ କରୁଛି। ସକାଳୁ ସକାଳୁ ତ ଆମେ ସାଙ୍ଗ ହେଇକି ସବୁବେଳେ ହିଁ ଚାହା ପିଉ ମର୍ଣ୍ଣିଂରେ, ବଟ୍ ସାର୍ ଆସିନାହାନ୍ତି ନାନୀଙ୍କ ଘରୁ। ତ ସକାଳୁ ସକାଳୁ ଫୋନ୍ କରିଥିଲି ମୁଁ, କେତେବେଳକୁ ଆସିବ, ତ ଲେଟ୍ ହେଇଯିବ ସେ ଆସିଲା ବେଳକୁ କହିଲେ 5ଟା 6ଟା ବେଳକୁ ବୋଧେ ଆସିବେ। ତ ଏଠି ମୋର ଚାହା ହେଇଗଲାଣି ଆଉ ଚକୁଳି ପିଠା କରୁଛି ଆଦ୍ୟା ପାଇଁ। ତ ଆଇସା ଉଠିଲେ ବି ସେଇ କ୍ଷୀର ଆଉ ଚକୁଳି ପିଠା ଖାଇବ। ଆଦ୍ୟାରେ ବି ଚକୁଳି ଆଉ କ୍ଷୀର ଗରମ କରିକି ତା ସହିତ ପକାଇଦେବି, ତ ଭଲସେ ପୁରା ବତୁରି ଯାଇଥିବ, ଆଦ୍ୟା ଉଠିଲେ ଖାଇବ। ତ ମୁଁ ଆଜି ମୋର ଘର ସଫେଇ କାମରେ ପୁରା ବିଜି ରହିବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ହାପି ସଣ୍ଡେ, ଆଜି ହେଉଛି ସଣ୍ଡେ। ତ ମୁଁ ଆଜି ଭାବିଛି ରୁମ୍ ଟିକେ କ୍ଲିନ୍ କରିବି। ବହୁତ ଦିନ ହେଲାଣି ଭାବୁଛି, ବଟ୍ କରି ହେଉନି, ପୁରା କାମ ବ୍ୟସ୍ତରେ ତ ମୁଁ ରହିଯାଉଛି। ଆଇସାର ବି ଏକ୍ଜାମ୍ ଚାଲିଛି, କିନ୍ତୁ ଆଇସାର ସଣ୍ଡେ ମଣ୍ଡେ 2 ଦିନ ଯାକ ଅଫ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ଚାଲ ଆଜି ଏଇ ରୁମ୍ଟା ହିଁ କ୍ଲିନ୍ କରିବି, ଆଉ ଯାହା ସବୁ ରହିଲା ସେଇଟା ପରେ କେତେବେଳେ କରିବି। ସାର୍ ତ ଆସିନାହାନ୍ତି, ନାନୀଙ୍କ ଘରେ ଅଛନ୍ତି, କେତେବେଳେ ଆସିବେ ସାର୍। ତ ସବୁ ରୁମ୍ରେ ଯାହା ଜିନିଷ ଥିଲା ନା, ମୁଁ ଟିକେ ଚେଞ୍ଜ କରିଦେଉଛି। ତ ରୁମ୍ରେ ଯଦି ଗୋଟେ ଜିନିଷ ସବୁବେଳେ ପାଇଁ, ସବୁବେଳେ ପାଇଁ କ'ଣ, ବହୁତ ଦିନ ଯଦି ରଖିଦେବା ନା, ରୁମ୍ଟା ଟିକେ ପୁରୁଣା ପୁରୁଣା ଲାଗେ। ତ ସେଥିପାଇଁ ସେ ଜିନିଷ ଟିକେ ଚେଞ୍ଜ କରିଦେଲେ ରୁମ୍ଟା ଟିକେ ନୂଆ ନୂଆ ଲାଗିବ। ତ ଆପଣମାନେ ମୋ ଭଳିଆ କରନ୍ତି ନା ନାହିଁ? ଯଦି ନ କରନ୍ତି ନା, ଏମିତି କରନ୍ତୁ, ରୁମ୍ଟା ଟିକେ ନୂଆ ନୂଆ ଲାଗିବ ପୁରା। ତ ଡ୍ରେସିଂ ଟେବୁଲଟାକୁ ନେଇଗଲି ସେପଟକୁ, ୱିଣ୍ଡୋ ପାଖକୁ ନେଇଗଲି। ଆଉ ମେସିନ୍ ତଳେ ଦେଖନ୍ତୁ କେତେ ଡଷ୍ଟ, ବେଶୀ ହେଉଛି ଜରି, ଲେସ୍ ଜରି, କୁରକୁର ଜରି ଆଉ ବିସ୍କେଟ୍, କ୍ରିମ୍ ବିସ୍କେଟ୍ ଜରି, ଚକୋଲେଟ୍ ଜରି। ତ ଏଇସବୁ ପୁରା ବେଡ଼୍ ତଳେ, ମେସିନ୍ ତଳେ ପୁରା ଭର୍ତ୍ତି ହେଇକି ରହିଛି, କାରଣ ଆଇସା ହିଁ ଏଇସବୁ କରୁଛି। ହେଲା, ବେଡ଼୍ ତଳେ ଖାଇଦେବ, ବେଡ଼୍ ତଳେ ହିଁ ଜରି ଫରି ସବୁ ପକାଇ ଦେଇଥିବ। ତ ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ। ଯଦି ଭଲ ଲାଗୁଥିବ କମେଣ୍ଟ କରିକି ଜଣାନ୍ତୁ, ଯଦି ଖରାପ ଲାଗୁଥିବ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ। ତ ବହୁତ ମେହନତ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି ଆଉ ପୋଷ୍ଟ ମଧ୍ୟ କରୁଛି। ତ ଏବେ ମୁଁ ଫାଇନାଲ୍ ଡିସିସନ୍ ନେଇଛି, ଡେଲି ଡେଲି ବ୍ଲଗ୍ ପକାଇବି ମୋ ଫ୍ରେଣ୍ଡମାନଙ୍କ ପାଇଁ। ବହୁତ ମିସ୍ କରୁଛନ୍ତି ମୋ ଫ୍ରେଣ୍ଡମାନେ। ତ ଏଇଠି ଦେଖନ୍ତୁ, ଫଟୋ ଫ୍ରେମ୍ ସବୁ ବାହାର କରିଦେଉଛି। ଫଟୋ ଫ୍ରେମ୍ ଚାରିପଟେ ପୁରା ଡଷ୍ଟ ଲାଗିକି ହିଁ ରହିଛି, ଆଉ ଏ ଡୋର ସବୁ ବି ହଟେଇ ଦେଉଛି। ତ ବର୍ଷା ହେଉଥିଲା, ସେଥିପାଇଁ ସବୁ କପଡ଼ା ଶୁଖାଇ ଦେଉଥିଲି। ତ ଆଜି ଫାଇନାଲି ମୁଁ ଭାବିଲି ଚାଲ ମୁଁ ଡୋର ଗୁଡ଼ାକ ସବୁ ହଟେଇ ଦେବି। ଏମିତି ବାନ୍ଧିକି ରହିଲେ ମୋତେ ଜମାରୁ ବି ଭଲ ଲାଗେନି। ତ ବର୍ଷା ପାଇଁକି ବାନ୍ଧିକି ଥିଲା, ମୁଁ କହିଲି ବର୍ଷା ହେଲେ ପୁଣି ବାନ୍ଧିକି ଶୁଖେଇଦେବି। ତ ଆଜି ସବୁ ଫାଇନାଲି ହଟେଇ ଦେଉଛି। ତ ଝାଡ଼ୁ ଧରିକି ମୁଁ ପୁରା ଝାଡ଼ି ପକାଉଛି। ଦେଖନ୍ତୁ କେତେ ପୁରା ଡଷ୍ଟ ଲାଗିଛି, ପୁରା ଝାଡ଼ି ଦେଉଛି। ୱିଣ୍ଡୋ ଫିଣ୍ଡୋ ସବୁ ପୁରା ଝାଡ଼ିକି ସଫା କରିଦେବି। ଆଉ ଦଶହରା ବି ପାଖେଇଲାଣି, ଆପଣମାନେ ବି ମୋ ଭଳିଆ ହାତରେ ଝାଡ଼ୁ ଧରିକି ଘର ଦ୍ୱାର ସବୁ ସଫା କରିବାରେ ଲାଗି ପଡ଼ିଥିବେ ନିହାତି। ଦଶହରା ଯେହେତୁ ପାଖେଇଲାଣି, ଆଉ ଦଶହରା ପାଖେଇଲାଣି, ଆଇସାର ଏକ୍ଜାମ୍ ସରିଯିବ 17ରେ, ତ ଆମେ 18 ତାରିଖରେ ଗାଁକୁ ପଳେଇବୁ। ଶ୍ୱଶୁରଙ୍କର ବର୍ଷିକିଆ ପାଖେଇଲାଣି, ତ ସେଥିପାଇଁ ଗାଁକୁ ଯିବୁ। କେତେ ଶୀଘ୍ର ମୋ ଶ୍ୱଶୁରଙ୍କର ବର୍ଷିକିଆ ହେଇଗଲା ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଗଡ଼ରେଜ୍ ଉପରେ ବି ବହୁତ ଡଷ୍ଟ, ତାକୁ ଭିଡ଼ିକି ମୁଁ ପଛପଟ ଗୁଡ଼ା ସଫା କରିବି। ଗଡ଼ରେଜ୍ ପଛପଟେ ପୁରା ଡଷ୍ଟ ପୁରା ଲାଗିକି ରହିଛି। ମୁଁ ପୁରା ବାହୁବଲି ହେଇଯାଇଛି ଦେଖନ୍ତୁ, ସବୁ ପୁରା ଭିଡ଼ି ପକାଉଛି ଏକା ଏକା, କାହାର ବି ହେଲ୍ପ ନେଉନି। ତ ବେଲ୍ଟ ଦେଖନ୍ତୁ, ଫାଷ୍ଟ ମୁଁ ଲଗେଇଥିଲି, ଆଉ ଏବେ ମୋର ମନେ ହିଁ ପଡ଼ୁନି, ସେ ପୁରା ସେ କବାଟ ଭିତରେ ହିଁ ରହିଛି। ତ ଏବେ ଦେଖିଲି ଯେହେତୁ, ମୁଁ କହିଲି ଟିକେ ଲଗେଇଦେବା। ମୁଁ କହିଲି ନାଇଁ, କାମ ଅଛି ନା, ଆଉ କାମ କଲାବେଳେ ବେଲ୍ଟ କ'ଣ ଲଗେଇବି? ସେ ବେଲ୍ଟକୁ ଫୋପାଡ଼ି ଦେଲି। ତ ସେମିତିରେ ତ ମାନେ କାମ କରି କରିକି ଅଧା ଝଡ଼ିଗଲାଣି, ଆଉ ବେଲ୍ଟ ଲଗେଇଲେ ପେଟ କ'ଣ ଝଡ଼ିବ? ଏମିତି ମୋ ପେଟ ହିଁ ଶୁଖିଗଲାଣି ପୁରା। ତ ଏଇଠି ଦେଖନ୍ତୁ, ତ ମୁଁ ଏଠି ଆସିକି 2 ମିନିଟ୍ ପାଇଁ ବସିଗଲି। ଗରମ ବହୁତ ଜୋରେ ହେଲାଣି, ଆଉ ମୁଁ କୁହନ୍ତୁ ମୋ ଦେହରେ ପୁରା କ'ଣ ହେଇଗଲାଣି, ମାନେ କିଛି ଆଉ କରିବା ପାଇଁ ଇଚ୍ଛା ହେଉନି, ଏତେ ୱିକ୍ ଲାଗିଲାଣି। ତଥାପି ମୁଁ ପୁଣି ଲାଗି ପଡ଼ିଲି। ଦେଖନ୍ତୁ, ଟେଡ଼ି ସବୁ ସଫା କରିଦେଇଥିଲି ଆଗରୁ, ତ ଏବେ ଆଉ ସଫା କରିବିନି, ମଝିରେ ହିଁ ସଫା କରିଦେଇଥିଲି। ତ ଯେଉଁ ପିଲାଟାକୁ ଡରି ଡରିକି ମୁଁ ଏତେ କାମ କରୁଥିଲି ସକାଳୁ ଉଠିକିରି, ପିଲାଟି ବି ଦେଖନ୍ତୁ ଉଠିକି ବସି ପଡ଼ିଲାଣି, 9ଟା ବାଜିନି। ସଣ୍ଡେ ମାନେ ଆଇସା ନାନୀକି ନିଦ, ଗୋଟେ ଏଇ ପିଲାଟିକି ନିଦ ନାହିଁ।
ନାହିଁ, ଖାଲି ଖେଲ। ଏଇ ପିଲାଟାକୁ ଡରି ଡରିକି ସକାଳୁ 5ଟାରୁ ଉଠିକି ଟିକେ ଶୋଇବା କଥା ସଣ୍ଡେରେ, ବଟ୍ ରେଷ୍ଟ ନ ନେଇକିରି କାମ କଲି। ବଟ୍ ଦେଖନ୍ତୁ, ଏ ପିଲାଟା ଉଠିକି କେତେ ହଇରାଣ କରୁଛି ମୋତେ। ତ ସାଙ୍ଗମାନେ, ଫାଇନାଲି ମୋର ଅଧା ଅଧେ କାମ ସରିଗଲାଣି, ଆହୁରି ଅଧା ବାକି ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଦ୍ୟା ଖାଇନି, ଆଇସା ଉଠିଲାଣି। ଆଦ୍ୟା କିନ୍ତୁ ଆଜି ଜଲ୍ଦି ଉଠିଗଲା, ତ ସେ ଶୋଇବା କଥା ନା କି ଆଇସା? ଅଧା ଅଧେ କାମ ସରିଲାଣି, ଆହୁରି ଅଧା କାମ ଅଛି। ସବୁ କାମ ଆଜି ମୁଁ କରିପାରିବନି। ଏଇ ରୁମ୍ଟା ହିଁ ଯାହା ଲାଗି ପଡ଼ିକି ସଫା କରିଦେବି, ସେପଟ ସବୁ ରହିଲା ପରେ କରିବି। ଆଇସାର କାଲି ତ ଏକ୍ଜାମ୍ ନାହିଁ, ଆଜି ଯେହେତୁ ସଣ୍ଡେ, ସେଥିପାଇଁ ମୁଁ ଅଣ୍ଟା ଭିଡ଼ି ଦେଇଛି ଘର ସଫା କରିବା ପାଇଁ। ଏଇ ରୁମ୍ଟା ହିଁ କ୍ଲିନ୍ କରିବି, ଆଉ ସେପଟ ସବୁ ରହିଲା। ଏଇଟା ରଖ, ଏଇଟା ଦେଇନୁ, ସେପଟେ ଥୋଇବାକୁ ଦଉନ ଉପରେ। ତ ସାଙ୍ଗମାନେ, ଫାଇନାଲି ମୋର ଏଇ ଘରର କାମଟା ହିଁ ସରିଗଲା। ତ ରହିଲା କିଚେନ୍ ଆଉ ସେପଟ ରୁମ୍। ଏଇଟା ଆଜି କିଛି ହେଇପାରିବନି। ଆଉ ଯାଉଛି ଗାଧୁଆ ପାଧୁଆ ସାରିବି। ଆଦ୍ୟା ଖାଇନି, ଆଇସା ଖାଇନି। ଆଉ ଖଟ ତଳୁ ଦେଖନ୍ତୁ ଆମର କେତେ ଖଜାନା ବାହାରିଛି। ଏତିକି ସାରା ଖଜାନା ଥିଲା ବେଡ଼୍ ତଳେ ଆମର। ଆମ ଆଇସାର ସବୁ କାରନାମା ଦେଖନ୍ତୁ, ପଲିଥିନ୍, ଜରି ଆଉ କାଗଜ ସବୁ ଖାଇବ ପିଇବ, ଖଟ ତଳେ ପୁରେଇ ଦେବ।
ମା, ଦେଖନ୍ତୁ ମାନେ।
ଏଇ ଟେଡି ଗୁଡ଼ାକ ସାଙ୍ଗମାନେ ଆଗରୁ ସଫା କରିଦେଇଥିଲି। ଦେଖିବା ଯଦି ଟାଇମ୍ ହେବ, ୟା ମଝିରେ ବି ସଫା କରିଦେବି।
ମାମା, ଆପଣ ଏଇନେ ସବୁ ଘର ଦ୍ୱାର ସଫା କଲେ, ତାପରେ ଟିକେ ଦେଖେଇ ଦିଅନ୍ତୁ ଆପଣ।
କ'ଣ କରୁଛି ମୋ ଝିଅ? ତ ଏମିତି ସବୁ ଟିକେ କ୍ଲିନ୍ ହେଇଗଲା ଘର, ଆଉ ଯାହା ରହିଲା ପରେ। ଆଜି ଆଉ କିଛି ନାହିଁ, ଆଜି ପାଇଁ ଏତିକି। ଏ ନଟକୁ ଦେଖନ୍ତୁ କ'ଣ କରୁଛି ଆଜ୍ଞା। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ବହୁତ ସାରା କାମ ହେଇଗଲାଣି ସକାଳୁ। ଆଦ୍ୟା ଖାଇନି, ଆଇସା ବି ଖାଇନି। ଆଜି ଟାଇମ୍ ହେଇଗଲାଣି 10ଟା। ଆଜି ପାଇଁ କାମ ମୋର ଏତିକି, ଆଉ ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ବହୁତ ସାରା କାମ ହେଇଗଲାଣି ସକାଳୁ। ଆଦ୍ୟା ଖାଇନି, ଆଇସା ବି ଖାଇନି। ଆଜି ଟାଇମ୍ ହେଇଗଲାଣି 10ଟା। ଆଜି ପାଇଁ କାମ ମୋର ଏତିକି, ଆଉ ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।